ଚାହାଁ ଭଙ୍ଗି ଚାହାଁରେ। ଭୁରୁ ନୀଳ ଭୁଜଙ୍ଗୀ ଭ୍ରମ ରାଜୀବ ସଙ୍ଗୀ ଭଙ୍ଗି ଚାହାଁ। ଏହା ହେଉଛି କବିସୂର୍ଯ୍ୟ ବଳଦେବ ରଥଙ୍କର ଭ ଅକ୍ଷରର ଚମ୍ପୂ। ଚମ୍ପୂ କବି ହୃଦୟର କାବ୍ୟିକ ଓ ଗଦ୍ୟାତ୍ମିକ ଚିନ୍ତା ଚେତନାର ମାର୍ମିକ ଉତ୍ତରଣ। ଆମ ପୁରାତନ ସାହିତ୍ୟର ଚମ୍ପୂ ହେଉଛି ଏକ ଲଳିତ ବିଭବ, ଯାହା ଆଜି କ୍ରମେ କ୍ରମେ ଲୋପ ପାଇଯାଉଛି ଲୋକଙ୍କର ଚିନ୍ତା ଚେତନାରୁ। ଆଜି ମୋର ଏଇ ପରିବେଷଣ କବିସୂର୍ଯ୍ୟ ବଳଦେବ ରଥଙ୍କର ଚମ୍ପୂ। ଚମ୍ପୂର ଏଇ ଗଦ୍ୟାତ୍ମକ ଓ କାବ୍ୟିକ କଣ୍ଠସ୍ୱର ବହି ଆସିଛି ଯାହା ମୁଖରୁ, ସେ ହେଉଛନ୍ତି ଡକ୍ଟର ସଂଘମିତ୍ରା ମିଶ୍ର, ଉତ୍କଳ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର। ଡକ୍ଟର ମିଶ୍ର ଓଡ଼ିଆ ସାହିତ୍ୟର ଜଣେ ଆଗଧାଡ଼ିର ସାହିତ୍ୟିକା, ଗବେଷିକା, ନାଟ୍ୟକାର, ପ୍ରାବନ୍ଧିକା ଓ ସମାଲୋଚିକା। ସେ ନିଜେ ହିଁ ନିଜର ପରିଚୟ। ମୁଁ ମମିତା ମିଶ୍ର ତାଙ୍କର ପରିଚୟ ଦେବାର ଧୃଷ୍ଟତା ଆଉ କରୁନି। ଆସନ୍ତୁ ଶୁଣିବା ତାଙ୍କ ମୁଖରୁ ପଦେ। ନମସ୍କାର।
ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଓଡ଼ିଆ ସାହିତ୍ୟର ଗୋଟେ ବିସ୍ମୃତ ପରମ୍ପରା ସମ୍ପର୍କରେ କହିବାକୁ ଯାଉଛି। ତାହା ହେଉଛି ଚମ୍ପୁ କାବ୍ୟର ପରମ୍ପରା। ଆମର ଚମ୍ପୁ, ଚଉତିଶା, ଚଉପଦୀ ଏମିତି ବହୁତ ଗୀତି କବିତାକୁ ନେଇ ଗୋଟିଏ କାବ୍ୟ ପରମ୍ପରା ଅଷ୍ଟାଦଶ ଶତାବ୍ଦୀରେ ରହିଛି, ଯେଉଁଥିରେ ଆମେ ଦେଖୁଛୁ ଯେ କ୍ଷୁଦ୍ର ଗୀତି କବିତା ଗୁଡ଼ିକୁ କ୍ରମାନ୍ୱୟରେ ସଜାଇ ଗୋଟେ କାବ୍ୟ ରୂପ ଦିଆଯାଉଛି। ଚମ୍ପୁ କହିଲେ ଆମେ ଜାଣୁ ଗଦ୍ୟ ପଦ୍ୟମୟ କାବ୍ୟମ ଚମ୍ପୁ ରୀତ୍ୟ ବିଧୀୟତେ, ଅର୍ଥାତ୍ ଚମ୍ପୁ ହେଉଛି ଗଦ୍ୟ ପଦ୍ୟମୟ କାବ୍ୟ। ଯେତେବେଳେ ଆଜିର ସମୟରେ ଆମେ ଦେଖିବା, ଯୋଉଠି ବିଜ୍ଞାନ ମଧ୍ୟ ହାତ ଟେକି ସାରିଲାଣି, ହାର ମାନି ଯାଉଛି, ସେତେବେଳେ ବିଶ୍ୱାସର କଥା ଆସୁଛି। ବିଶ୍ୱାସ କୋଉଠୁ ଆସିବ ନା ଆମର ପରମ୍ପରା ସହିତ ସଂଶ୍ଳିଷ୍ଟ ହେଇ ରହିଲେ ହିଁ ବିଶ୍ୱାସର ପକ୍ଷ ଆମର ଭାରି ହବ। ତେଣୁକରି ମୁଁ ଯୋଉ ଚମ୍ପୁ କଥା କହିବାକୁ ଯାଉଛି, ତାହା ଏକାଧାରରେ ଚମ୍ପୁ ଆଉ ଚଉତିଶା। ବ୍ୟଞ୍ଜନ ବର୍ଣ୍ଣକୁ କ ଠାରୁ କ୍ଷ କ୍ରମରେ ସଜାଇ ଲେଖାଗଲେ ତାହା ଚଉତିଶା ବୋଲି ତାକୁ କୁହାଯାଏ। ତେବେ ମୁଁ କହିଛି, ବର୍ତ୍ତମାନ କିଛି ଚମ୍ପୁରୁ ମୁଁ ଗାଇବାକୁ ଚେଷ୍ଟା କରିବି। ଯଦି ମୁଁ ଜାଣେ ଯେଉଁ ପ୍ରାତଃ ସ୍ମରଣୀୟ ଗାୟକ ଗାୟିକାମାନେ ଚମ୍ପୁ ଗାନ କରିଛନ୍ତି, ଯେଉଁମାନେ ତହିଁରେ ନୃତ୍ୟ ପ୍ରଦର୍ଶନ କରି ସେଗୁଡ଼ିକୁ ଦେଶ ବିଦେଶରେ ପ୍ରସାରିତ ପ୍ରଚାରିତ କରିଛନ୍ତି, ମୁଁ ତାଙ୍କ ତୁଳନାରେ କିଛି ନୁହେଁ। କିନ୍ତୁ ଆମେ ପରମ୍ପରାରେ ଯୋଉ ଚମ୍ପୁ ଶିଖିଥିଲୁ ପିଲାଦିନେ, ଯାହା ମୋର ମନେ ଅଛି, ମୁଁ ଆପଣମାନଙ୍କ ପାଇଁ ଟିକେ ଗାଉଛି, ଭୁଲ ଥିଲେ କ୍ଷମା କରିବେ। କ ଚମ୍ପୁ ହଉଛି, କି ହେଲା ରେ କହି ତନୁ ହଏ ଭାରତୀରେ, କାଲି ଯା ଦୂରରୁ ଦେଖି କଳନା କଲା ମୋ ଆଖି, କଳା ଇନ୍ଦୀବର ଆରତୀରେ, କହି ତନୁ ହଏ ଭାରତୀରେ। ଏକଥା କହୁଛନ୍ତି କିଏ? ସ୍ୱୟଂ କିଶୋରୀ ରାଧା, ଯିଏ କିଶୋର ଚନ୍ଦ୍ର ଅର୍ଥାତ୍ କୃଷ୍ଣଚନ୍ଦ୍ରଙ୍କୁ ଦେଖିଛନ୍ତି, ଦୂରରୁ ଦେଖିଛନ୍ତି। ଆଉ ସେ ସଖୀମାନଙ୍କୁ କହୁଛନ୍ତି, କାଲି ଯାହା ହେଲା ମୁଁ କହିପାରିବି ନାହିଁ, କାହିଁକି ନା କଳା ଇନ୍ଦିବର ଅର୍ଥାତ୍ ଗୋଟେ ନୀଳ ପଦ୍ମ ଭଳିଆ ଗୋଟେ ଯୁବକକୁ ମୁଁ କାଲି, କିଶୋରକୁ ମୁଁ କାଲି ଦେଖିଲି। ଯେତେବେଳେ ଏକଥା କହୁଛନ୍ତି, ସେତେବେଳେ ସଖୀମାନେ ସାଙ୍ଗେ ସାଙ୍ଗେ କହୁଛନ୍ତି, ଖରାପ ତୁ ହେଲୁ ରେ ଖେଳା ଲୋଳା ଖଞ୍ଜନା।
କି ସାହସ କଲୁ ରେ, ଖରାପ ତୁ ହେଲୁ ରେ। କି ସାହସ ତୁ କରୁଛୁ? ତୁ ନିଜେ ଗେଡାଟେ, ତୁ ଯାଇକିରି ସ୍ୱର୍ଗର ଯୋଉ ପାରିଜାତ ଫୁଲକୁ ଆଶା କରୁଛୁ, ସିଏ ନନ୍ଦ ରାଜାଙ୍କର ପୁଅ, ତୁ ଖରାପ ହେଇଗଲୁ। ଇଏ ସାଙ୍ଗେ ସାଙ୍ଗେ ତାଙ୍କୁ ବୁଝେଇକିରି କହୁଛନ୍ତି, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତତେ ପଚାରୁଛି, ଗୁପତେ ସିନା ମୁଁ ତତେ ପଚାରୁଛି, ବଳି ପଡ଼ିବାରୁ ବ୍ୟଥାରେ ସଙ୍ଗାତ, ଗଲାଣି ତ ଗଲା କଥା। କଣ କରିବେ, ଯାହା ହବାର ହେଲାଣି, ବ୍ୟଥା ଅଧିକା ହବାର ମୁଁ କହୁଛି, ମତେ ଗାଳି ଦେଲେ କେମିତି ହବ? ଇଏ ସାଙ୍ଗେ ସାଙ୍ଗେ କହୁଛନ୍ତି, ଘେନାଇ ଆମ୍ଭେ ଯେତେ କହିଲୁ ରେ, ଘେନିଲୁ ନାହିଁ ବାଳା ପହିଲୁ ରେ। ମୁଁ ସିଆଡ଼କୁ ଯାଉନାହିଁ, କିନ୍ତୁ ଗୋଟେ କଥା କହିବି। ଏଠି କିଶୋର ଚନ୍ଦ୍ର ଯେ କୃଷ୍ଣଚନ୍ଦ୍ର ଆଉ ରାଧା, ଇଏ ଆମ ପରମ୍ପରାରେ କିଶୋର ଆଉ କିଶୋରୀ। କିନ୍ତୁ ଆମର କବି ସୂର୍ଯ୍ୟ ବଳଦେବ ରଥ ତାଙ୍କୁ ସାଧାରଣ ଆମ ପଡ଼ିଶା ଘରର ପୁଅ ଝିଅ ଯୋଡ଼ିଏ ପରସ୍ପରକୁ ପ୍ରଥମ ଦେଖାରେ ତାଙ୍କର ପ୍ରେମ ହଉଛି। ଆଉ ସେ ମହିଳା, ସେ ଯୋଉ ତରୁଣୀ ଜଣକ ଆସି ତାଙ୍କ ବାନ୍ଧବୀ ମାନଙ୍କୁ କହୁଛନ୍ତି, ମୁଁ କଣ କରିବି, ମୋ ମନ ଯାଇ ସେଇଠି ଯାହାକୁ ମୁଁ କାଲି ଦେଖିଛି ନୀଳ ଇନ୍ଦିବର ଆରତୀ। ତେଣୁକରି ଏଇ ଯୋଉ କଥୋପକଥନ ଭଙ୍ଗୀ, ଏଇ ଯୋଉ ସମ୍ବାଦାତ୍ମକତା କୁହାଯାଏ ଯେ ଯେମିତି ଆମର ଗୀତ ଗୋବିନ୍ଦ ପରମ୍ପରାରେ ଇଏ ଯେମିତି ଭାବରେ ଆମର ସମ୍ବାଦ, ଜଣେ କହିବ ଆଉ ଜଣେ ଶୁଣିବ, ସେ କହିବ ଇଏ ଶୁଣିବ, ଏଇ ପରମ୍ପରାରେ ଆମେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ ପାଇବା, ଯାହା ଆମର ଗୋଟେ ପିଢ଼ିକୁ ଶିକ୍ଷିତ କରିଥିଲା। ସେଇ ସମୟରେ ଉଚ୍ଚ ଶିକ୍ଷିତଙ୍କର କଥା ନାହିଁ, ଯେଉଁମାନେ ଶିକ୍ଷିତ ତାଙ୍କର ଅକ୍ଷର ଶିକ୍ଷା ଅଛି ଆଉ ସେମାନେ ପୁରାଣ ପରମ୍ପରାକୁ ନେଇକରି ଗର୍ବ ଅନୁଭବ କରନ୍ତି, ଆଉ ତହିଁରେ ସେମାନେ ଯାହାକୁ କହନ୍ତି ସେଥିରେ ସେମାନେ ଦୋରସ୍ତ। ତେଣୁକରି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କ ଠାରୁ କ୍ଷ କ୍ରମରେ ଲେଖା ଯାଇକିରି ସେମାନଙ୍କୁ ଶିକ୍ଷିତ କରିବ, ଆଉ ସେମାନେ ଅକ୍ଷର ଯେତେବେଳେ ଲେଖିବେ ବା ଯେତେବେଳେ କହିବେ କ ଠୁ କ୍ଷ, ତାଙ୍କର ଭୁଲ ହବ ନାହିଁ। ତେଣୁକରି ଆମର ରୁଚିକୁ ସିଏ ବଢଉଛି, ଆମର ସୂଚୀକୁ ସିଏ ବଢଉଛି, ଆମର ବିଶ୍ୱାସକୁ ସିଏ ପଲ୍ଲବିତ କରୁଛି। ଆଉ ସାଧାରଣ ମାନେ ଯୋଉ ପରମାତ୍ମା ଆଉ ପରମ ପୁରୁଷ ପରମ ନାରୀ, ଏମାନଙ୍କୁ ସିଏ ପଡ଼ିଶା ଘରର ପୁଅ ଝିଅରେ ପରିଣତ କରିଦଉଛି, ସେମାନଙ୍କୁ ମାନବାୟିତ କରୁଛି। ଏ କଣ କମ ବଡ କଥା? ଆଜି ପାଇଁ ଏତିକି, ନମସ୍କାର।